ଆଜ୍ଞା ନମସ୍କାର। ଆମେ ଆସିଥିଲୁ, ରହିଥିଲୁ ରାଜସ୍ଥାନରେ। ଦେଖନ୍ତୁ, ଆମେ କିଛି ଫସଲ କରିଥିଲେ। ଫସଲ କରିବା ଲୋକ ହେଲେ ଆମର ରବୀନ୍ଦ୍ର। ଆଉ ତାଙ୍କୁ ଟିକେ ପଚାରିବା, ତାଙ୍କ ସହିତ ମାମୁଁ ବି ଅଛନ୍ତି। କଣ କେମିତି କଣ ଚାଷ କଲେ ପାଳଙ୍ଗ?
ପାଳଙ୍ଗଟା ଆମେ ତ ମାଟି ହାଣିକି ତାକୁ ମାଟି ଶୁଖିଲା ପରେ ପାଳଙ୍ଗ ମଞ୍ଜି ସରପଞ୍ଚରୁ କିଣି ଆଣିକି ଆମେ ତାକୁ ଏଠି ପକେଇଥିଲୁ। ତ ପାଳଙ୍ଗ ତ
ଖାଲି ୟୁରିଆ ସାର ମରା ହେଇଛି।
ନା, ୟୁରିଆ ଏଠି ମିଳୁନାହିଁ। ଆମେ ସେଇ ହଁ, ଗୋଟିଏ ପ୍ୟାକେଟର ସାର ଆସିଥିଲା 250 ଟଙ୍କା ତା ଦାମ।
ଖାଲି ଡେଙ୍ଗା ଡେଙ୍ଗା ହେଇଯାଇଛି।
ସେ ସବୁ ମିଶିଛି।
ମାନେ ଏଇଟା ଆପଣ ଓଡ଼ିଶାରୁ ଆଣିଥିଲେ ନା ଏଇଠୁ କିଣା ହେଇଛି? ରାଜସ୍ଥାନ?
ରାଜସ୍ଥାନରୁ କିଣିଥିଲୁ। ଆଉ ଏଇ ଭୂତାଳ ଆମର ଫଳିଲା, ତାପରେ ଲାଉ ଗଛ ବି ଲଗେଇଛୁ। ଏମିତି ଫସଲ ଉପରେ ଫସଲ ଆମେ କରି ଚାଲିବୁ। ଆଉ ଆମେ କଳାକାର, ମାନେ ଆମେ କଣ ଆମର ଯୋଉ କାରିଗର, ଆମ ପଥରରେ ଆମେ କାମ କରୁଛୁ, ପଥର। ଆଉ ଏଇଟା ଆମର ଗୋଟେ ଖୁସିରେ ଆମେ ଗୋଟେ ବନେଇଛୁ ଏ ଗାର୍ଡେନଟା, ବଗିଚାଟା।
ସେଇଠି ଆପଣ କଣ ଧଣିଆ ପତ୍ର ଗଛ ଲଗେଇଛନ୍ତି ନା କଣ?
ଧନିଆ ପତ୍ର ଅଛି। ଆଉ ଏପଟେ ଆମର କିସନିଆଟା ମୂଳା ଶାଗ ହେଇଛି।
ମୂଳା ଶାଗ ସବୁ ଯେଉଁଠୁ ଉଠେଇକି
ମେଥି ଶାଗ ଆଉ ବୋଇତାଳୁ ହେଲାଣି।